ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଜାନୁଆରୀ 19 ଆଉ ଏବେ ଟାଇମ୍ ହେଇଛି 8:30। ଆଉ ଆମେ ଏବେ ଅଛୁ କୋରାପୁଟରେ। ଏଇଟା ହେଉଛି ଦେଶିଆ ରିସର୍ଟ। ଆଉ ଆମେ କାଲି ଟ୍ରାଭେଲ୍ କରିକି ଜିରାଙ୍ଗ ଫିରାଙ୍ଗ ବୁଲିକି ଏଠି 4ଟାରେ ପହଞ୍ଚିଲୁ, ତ ଭିଡ଼ିଓ କରିପାରିଲିନି। ଆଉ ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ କାଲି ରାତିରେ ଆସିକି ଆମେ ଫ୍ରେଶ୍ ହେଇକି ଶୋଇ ପଡ଼ିଥିଲୁ ଆଉ ଏବେ ଉଠିଲୁ। ଆଉ ପୁରା ଜାଗାର ଭ୍ୟୁଟା ମୁଁ ଦେଖାଉଛି ଆପଣମାନଙ୍କୁ। ତାପରେ ଆଗକୁ କ'ଣ କ'ଣ ହେଉଛି ମୁଁ ଭିଡ଼ିଓରେ ଆଡ଼୍ କରିବି, ତ ଦେଖୁଥାନ୍ତୁ। ଏଇଟା ହେଉଛି ଦିନ 4:30ର ଭ୍ୟୁ। କୁକୁଡ଼ୁ। ତ ଏଇଟା ହେଉଛି ଆମ କଟେଜ, ଯେଉଁଠିକି ଆମେ ରହିଥିଲୁ। 1, 2, 3, ଏଇ ଚାରିଟାକ ହିଁ ଆମର ବୁକ୍ ହେଇଛି। ଆଉ ରୁମ୍ ଭିତର ଭ୍ୟୁଟା ମୁଁ ଗୋଟେ ଭିଡ଼ିଓ ଆଡ଼୍ କରିଦେବି, ଆପଣମାନେ ଦେଖିନେବେ। ସେ ସେଠି ଛିଡ଼ା ହେଇଛନ୍ତି। ହଁ, ପୁରା ଭ୍ୟୁ ଦେଖିପାରୁଥିବେ ସମସ୍ତେ। ବା, କ'ଣ ହେଇଛି ପ୍ଲେଟ୍। ଏଠି ସବୁ ମୂଳା ଫୁଳା ଗଛ ଲାଗିଛି ଆଉ ଏଠି କାମ କରୁଛନ୍ତି ବି। ଆରି ସେଠି ପଳେଇଛି ଦୌଡ଼ିକି। ତ ରାତିରେ ରୁମ୍ ତ ଦେଖିଥିଲେ, ଦିନରେ ଏମିତି ମେସି ହେଇକି ପଡ଼ିଛି। ଏଠି ସବୁ ଜିନିଷପତ୍ର ଆମର ରଖାହେଇଛି। ଏଠି ପୁଅ, ଏଠି ଆମେ ସବୁ ବାହାରୁଥିଲୁ ତ ଦେଇକି ପଡ଼ିଛି। ଏଇଟା ହେଉଛି ଆମର ଆଲଣା। କୁକୁଡ଼ା, ଏଠି କ'ଣ ବନଉଛୁ? ବାহ, କୁକୁଡ଼ା ଏଠି କଫି ବନେଇ ସାରିଲାଣି। ଏଠି ସବୁ ଜିନିଷ ବି ଆଭେଲେବଲ୍ ଅଛି। ତ ମୁଁ ଏବେ ବାହାରିକି ରେଡ଼ି ହେଇସାରିଛି ଆଉ ଏବେ ହେଲାଣି 9:30। ଆଉ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ତ ଏଠି ଜିତୁ ଭାଇ ଆଉ ଆମର ମୁନ୍ନା ଭାଇ ବସିଛନ୍ତି। କେମିତି ଲାଗୁଛି ଏ ଭ୍ୟୁଟା? କେମିତି ଲାଗୁଛି ଆପଣଙ୍କ ସାମ୍ନାରେ ଯେଉଁ ଭ୍ୟୁଟା ଅଛି?
ଜାମ୍ମୁ କାଶ୍ମୀର ତ ଜାମ୍ମୁ କାଶ୍ମୀର ନା।
ପ୍ରାକୃତିକ ପରିବେଶକୁ ଉପଭୋଗ।
ଇସ୍, ବାह। ଆଉ ସବୁ ରେଡ଼ି ହେଇସାରିଲେଣି, ଦେଖିବା ଆଉ ସେମାନେ ବାହାରିଲେଣି କି ନାହିଁ। ସବୁ ରେଡ଼ି ତ? ହଁ, କ'ଣ ନାହିଁ ତ? ଏଇଟା ହେଉଛି କଟେଜ ଚାରିପଟର ଭ୍ୟୁ। ୱାଓ।
ଇଏ ଦେଖନ୍ତୁ, ଇଏ ହଉଛି ଓମି, ଇଏ ଆଇଛି।
ଏଠି ଆମର ମୁଣ୍ଡ କୁଣ୍ଡିଆ ହେଉଛି, ଚାଲିଛି। ଓମି ଆମର ସୁ ପିନ୍ଧୁଛି ଏଠି।
ମେନ୍ ଟୋକା people don. This is the Delang don.
This is the Delang. ଆଉ ଏଠି ମଧୁ ଭାଉଜ ଆଉ ଗୁଲ ଦିଦି ବି ରେଡ଼ି ହେଇସାରିଛନ୍ତି। ଆମେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ସମସ୍ତେ ଦେଖାଯାଉଛେ। ତ ଏବେ ଯିବା ବ୍ରେକଫାଷ୍ଟ ପାଇଁ ଆଉ ଦେଖିବା କ'ଣ ହେଇଛି। ଚାଲନ୍ତୁ ବ୍ରେକଫାଷ୍ଟ।
Get ready.
ଇଏ ତ ଏଇଟା ହେଉଛି ମୋର ଆଜିର ଆଉଟଫିଟ୍। କେମିତି ଲାଗୁଛି ସମସ୍ତେ କମେଣ୍ଟ କରିବେ। ଆଉ ପଛପଟେ ଭ୍ୟୁ ଦେଖିପାରୁଥିବେ ସମସ୍ତେ। ବହୁତ ହି ବଢ଼ିଆ ପ୍ଲେସ୍ ହେଇଛି। ଏବେ ଆମେ ଚାଲନ୍ତୁ ଯିବା ବ୍ରେକଫାଷ୍ଟ ପାଇଁ। ନୂତନ ବି ରେଡ଼ି ହେଇସାରିଛି। ଆମ ଦୁଇ ଜଣ ଫୁଲ୍ ଲଗେଇକି ସମସ୍ତେ ଦେଖନ୍ତୁ।
ଆମେ ଚାଲିଲୁ।
ଚାଲ ବ୍ରେକଫାଷ୍ଟ କରିବା।
ପାହାଡ଼ ଆଠ ବଡ଼।
ହଁ, ଯିବା ଆମେ। କୁଆଡ଼େ ଯିବା ଏବେ? ପାହାଡ଼ ଉପରେ। ଆଉ ହମା ନେବୁ ତ? କେତେଟା ନେବୁ? ହଁ, ତିନିଟା। କ'ଣ ଖାଇବାକୁ ଦେବୁ ତାଙ୍କୁ?
ତୋରାଣୀ।
ତୋରାଣୀ ଆଉ ଚରେଇବାକୁ ନେବୁ? ହଁ, ହଉ।
ନେବି, ମୋ ତୋରାଣୀ ଦେବ।
ହଉ। ତ ଏଇଠି ଆମର ବସ୍ ରଖାହେଇଛି ଆଉ ପୁଅ ଦୌଡ଼ିକି ଯାଉଛି। ଆଉ ଏଇଟା ହୋଟେଲର ବାହାର ପଟ ଭ୍ୟୁଟା। ଆଉ ଏଇଠି ଆମର ସବୁ ଯାତ୍ରୀଗଣ ଆସୁଛନ୍ତି, କୃପୟା ଧ୍ୟାନ दीजिए। ଭାଇ, ରେଡି ତ ସବୁ? ହଁ, ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି।
ଆରେ, ତୁ କଣ ଏମିତି ବାହୁରି ଭଳିଆ ଦେଖାଉଛୁ?
ଏଇଠି ଆମ ଲେଡିଜ୍ ଗ୍ୟାଙ୍ଗ। ଆସନ୍ତୁ ଆସନ୍ତୁ, ଲାଜ କରନ୍ତୁନି। ସୃଷ୍ଟି, କେମିତି ଫିଲ୍ ହଉଛି ତମକୁ? ଭଲ ଲାଗୁଛି? ହଁ, କିଛି କହୁନି, କିଛି କହୁନି ପିଲାଟା। ନାଇଁ କହିଦେଲା ପୁରା। କାହ୍ନାଙ୍କୁ ଟିକେ ଦେଖାନ୍ତୁ। ଆମ ସହିତ ଆମର କୁନି ବାଲଗୋପାଲ ଆସିଛନ୍ତି। ଏ ରହିଲା ଆମ କାହ୍ନା। ସମସ୍ତେ ପ୍ରଣାମ କରିଦିଅନ୍ତୁ। ବାସ୍। ତ ଆମେ ଏବେ ଦେଖିବା ଭିତର ଡାଇନିଂ ବହୁତ ହି ସୁନ୍ଦର ହେଇଛି ଆଉ ସବୁ ଜିନିଷ ବାମ୍ବୋର ଡିଜାଇନରେ ସବୁ ହେଇଛି। ପ୍ଲେସ୍ଟା ମସ୍ତ ହେଇଛି ପୁରା।
କଟେଜର ଉପର ଦେଖନ୍ତୁ ଆଉ ତଳେ ଦେଖନ୍ତୁ, ବହୁତ ହି ବଢ଼ିଆ ଫର୍ଣ୍ଣିଚର ସବୁ, ଇଣ୍ଟେରିୟର କାମ ମସ୍ତ ହେଇଛି ଆଉ ପେଣ୍ଟିଙ୍ଗସ୍ ବଗେରା ସବୁ ବଢ଼ିଆ ହେଇଛି। ୱାଓ, ଏଇଟା ଗୋଟେ ବାଲକୁନି ଟାଇପ୍ର ହେଇଛି ଆଉ ଦେଖିପାରୁଥିବେ, ବହୁତ ହି ମସ୍ତ ହେଇଛି। ୱାଓ, ଏଇଠି ପୁରା ଟୋଟାଲ ଭ୍ୟୁଟା ଦେଖାଯାଉଛି। କେମିତି ଲାଗୁଛି କେମିତି?
ବଢିଆ ବଢିଆ ଲାଗୁଛି।
ମସ୍ତ କାମ ହେଇଛି ପୁରା। ତ ଏଇଠି ସମସ୍ତେ ଖାଇବା ଷ୍ଟାର୍ଟ କଲେଣି। ଭାଉଜ, କେମିତି ହେଇଛି? ହୁଁ। ଦିଟୁ ଖାଇଦେ। ତ ଏଇଠି ଉପମା, ପୁରୀ, ଆଳୁ କଷା ଆସିଯାଇଛି। ଖାଇବା ଦେଖିବା କେମିତି ହେଇଛି। ପୁରୀଟା ପୁରା ମସ୍ତ ହେଇଛି, ଉପମାଟା ବି ବଢ଼ିଆ ଟେଷ୍ଟ ଅଛି। ପୁରା ଘରେ ବନେଇଲା ପରିକା ଲାଗୁଛି ନା, ବହୁତ ହି ବଢ଼ିଆ ହେଇଛି।
ନା, ଏପଟେ ଖାଇବାର ସବୁ
ମସ୍ତ ଲାଗୁଛି। ସଞ୍ଜୀବ ଭାଇ ଆମର ଏଠି ମ୍ୟାଗି ଏନ୍ଜୟ କରୁଛନ୍ତି। ଖାଇ କୁହ କେମିତି ହେଇଛି ନୁଡଲ୍ସଟା। କ'ଣ ଡରୁଛ ଖାଇବାକୁ? ଗରମ ଅଛି। ହଁ।
ଗରମ ପ୍ରବଳ।
କେମିତି ହେଇଛି? ଇସ୍ ଇସ୍। ହଉ ହଉ, ଏନ୍ଜୟ ଏନ୍ଜୟ କର ମ୍ୟାଗି। ତ ଏଇଠି ଆମର ବି ମ୍ୟାଗି ଆସିଯାଇଛି, ଚାଲ ଖାଇବା।
ଆସ।
ତ ବସ୍ ଯେହେତୁ ଯାଇପାରିବାନି ଦେଓମାଳି ଉପରକୁ, ଆମର ଅଟୋ ଦୁଇଟା ଅଲରେଡ଼ି ଆସିଛି ଆଉ ଗୋଟେ ଆସୁଛି। ଏବେ ଅଟୋରେ ଆମେ ଯିବା ଦେଓମାଳି ଉପରକୁ। ଆମେ ସବୁ ବର୍ତ୍ତମାନ ଅଟୋରେ ଫୁଲ୍ ହେଇଯାଇଛୁ। ଟିଟୁ ଏଠି ବସିଛି, ଏଠି ବସିଛି ଆମର ଓମି, ଆଉ ଏଠି ସବୁ ପଛରେ ଫୁଲ୍ ହେଇଯାଇଛି। ଏବେ ଯାଉଛୁ ଦେଓମାଳି ଉପରକୁ, ତ ପହଞ୍ଚିକି ଭିଡ଼ିଓ କରୁଛି। ତ ଫାଇନାଲି ଆମେ ପହଞ୍ଚି ଗଲୁ ଦେଓମାଳିରେ। ତ ପ୍ୟାରାଗ୍ଲାଇଡିଂ ପାଇଁ କୁକୁଡ଼ୁକୁ ଏବେ ରେଡି କରାହଉଛି। କୁକୁଡ଼ୁ, are you excited? ତ ଆମେ ବର୍ତ୍ତମାନ ଜିପ୍ରେ ପଳେଇ ଆସୁଛୁ କୁକୁଡ଼ର ଭିଡ଼ିଓ ସୁଟ୍ କରିବା ପାଇଁ। ଇଏ! ଆରେ ବାह, ଫଟୋ ଫଟୋ ଉଠା, ଫଟୋ ଉଠା। ହଁ, ଇଏ।
ନା।
ହାତ ଛାଡ଼ି ଦିଅ ଦିଟାଙ୍କ।
ହାତ ଛାଡ଼େ, ହାତ ଛାଡ଼। ଏ ସାବାସ। ये पंछी बन उड़ती फिरूं मस्त गगन में। अरे वाह। ହଁ, କଣ ଡର ଲାଗିବ? ଯାଉନୁ। ହଁ, ବର୍ତ୍ତମାନ କୁକୁଡ଼ ଲ୍ୟାଣ୍ଡିଂ କଲା।
ଚାଲିବା ପାଇଁ ଏତେ।
କୁକୁଡ଼ୁ, ହାଜ୍ ଦ ଜୋସ୍? ମସ୍ତ ଲାଗିଲା। ହଁ, ବାହାଦୁର ପିଲାଟା ଆମର।
ପଛକୁ ଆସି ଠିଆ ହେଇଯା।
ଆଚ୍ଛା।
କଲେଜରେ ପଢୁଛ?
କଲେଜ।
କଲେଜ ଯାଇନା ଆପଣ?
ତ ବର୍ତ୍ତମାନ ଏବେ ଭାଉଜ ରେଡି ହେଇଯାଇଛନ୍ତି। କେମିତି ଲାଗୁଛି? ହଉ ଆସ, ତମ ଭିଡ଼ିଓ ବନେଇବା। ହାଏ ହାଏ ହାଏ।
କେମିତି ଲାଗୁଛି? ବଢିଆ ଲାଗୁଛି।
ତ ଏଇଠି ସେଲ୍ଫି ପଏଣ୍ଟରେ ସମସ୍ତେ ଓହ୍ଲେଇ ପଡ଼ିଛନ୍ତି ଫଟୋ ଫଟୋ ଉଠେଇବା ପାଇଁ। ଚାଲନ୍ତୁ। ତ ଏଇଠି ସମସ୍ତେ ଆମେ ଆସିଯାଇଛୁ ଫଟୋ ଉଠେଇବା ପାଇଁ। ୱାଓ, ଭ୍ୟୁ ପୁରା ମସ୍ତ, ସୁକୁନ ପୁରା ଉପରେ। ୱାଓ। କ'ଣ କ'ଣ ଶୁଣା ହେଲାନି? କ'ଣ କହିଲୁ? ଏଲୁ ହେ, ମାମାକୁ ମାଉସୀ ଡାକିଲାଣି, ଗୁଲୁ ମାଉସୀ। ପୁଅ, କେମିତି ଲାଗୁଛି? ଓକେ, ବଢିଆ ଲାଗୁଛି ତ? ହମା ନବୁ ତ? କେତେଟା?
ସବୁ।
ସବୁ? ବାহ। ତ ବର୍ତ୍ତମାନ ଏଠି ଦହି ପିଆ ହଉଛି ପୁରା
ଯାଉ ଯାଉ ଯାଉ। ହଁ, ମୁଁ ଗୋଟେ ପିଇବି।
ତ ଆମେ ଏବେ ଏଇ ଉପରକୁ ଯିବୁ।
ତିନିଟା ବା? ହଁ, ତିନିଟା ଦେବେ ବା, ଦିଟା ଆଉ ଗୋଟେ।
Gives you wings. ତ ବର୍ତ୍ତମାନ ଆମେ ଆସିକି ବହୁତ ଉପରେ ପହଞ୍ଚି ଯାଇଛୁ।
ଇଏ ତା ଦେହରୁ ଦି ଜଣ ଲୋକ ଚାଲିଗଲେ।
ଏଠି ଟିକେ ବ୍ରିଦିଂ ପ୍ରୋବ୍ଲେମ ଯୋଗୁଁ ଆମେ ରହିଛୁ।
18 ଜଣରୁ ଦି ଜଣ ମାଇନସ୍ ହେଇଗଲେଣି।
ଆସୁଛନ୍ତି, ଆସୁଛନ୍ତି ଧୀରେ ଧୀରେ। ସିଚୁଏସନ ଦେଖନ୍ତୁ।
ସିଚୁଏସନଟା ଭୟଙ୍କର situation।
ବହୁତ ଭୟଙ୍କର। ଛୁଆ ପିଲା ଧରିକି ଆସିବା ବହୁତ କଷ୍ଟ।
ଇଏ ଗଛଟାକୁ ଧରିକି ବୁଦ୍ଧି କେହି ପାଇବେନି।
ଆମ ପିଲାଙ୍କର ଦମ ଅଛି, ସେ ଆଗେଇ ଚାଲିଛନ୍ତି।
ହିମାଂଶୁ, ଯୁଦ୍ଧ ହବ, କ୍ରିକେଟ ଖେଳ ହବ ଉପରେ।
ତ ଫାଇନାଲି ଆମେ ଆସିକି ଏଠି ପହଞ୍ଚିଗଲୁ। ପଛପଟ ଭିଉ ଦେଖନ୍ତୁ।
ମୋମୋ ଭଳିଆ ଦେଖାଯାଉଛି।
ବ୍ରିଦିଂ ପ୍ରୋବ୍ଲେମ। ବ୍ୟାକ୍ରେ ଦେଖାଉଛି କେମିତି ଭିଉଟା ଆସୁଛି।
ଏ ଦେଖ, ସେଠି ଆମେ ରେଷ୍ଟୁରାଣ୍ଟରେ ଥିଲେ, ସେଇଠି ରେଷ୍ଟୁରାଣ୍ଟରେ।
ହଁ।
ଏ ଦେଖ ସେଠି, ଏପଟେ କଣ ସେ ରେଷ୍ଟୁରାଣ୍ଟରେ ଥିଲେ ଦେଖ।
ଲାଗିବ।
ତ ଏଇଠି ଫଟୋ ଉଠା ଉଠି ସରିଲା, ଏବେ ଆମେ ଯାଉଛୁ ତଳକୁ। ତ ବର୍ତ୍ତମାନ ଏଇଠି ଆମର ଝାଲମୁଢ଼ି ବ୍ରେକ୍ ନିଆହେଲା, ଟିକେ ପାଟିରେ ଚଟପଟା।
ଝାଲମୁଢ଼ି।
ଝାଲମୁଢ଼ି, ମଟର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପଡ଼ିକି ବହୁତ ଟେଷ୍ଟି ହେଇଛି।
କେମିତି ଲାଗୁଛି? ଯାଅ, ଖାଇଦିଅ, ଖାଇଦିଅ, ଏନ୍ଜୟ ଏନ୍ଜୟ। ବର୍ତ୍ତମାନ ଆମର ଛୋଟ ଛୋଟ କମଳା କିଣିବାକୁ ହେଇଛି, ଦେଖେଇଦେଲୁ କେଡ଼ିକି ଟିକେ ହେଇଛି। କମଳା ବ୍ରେକ୍ ଚାଲିଛି। ତ ଏବେ ଟାଇମ୍ ହେଇଛି 2:17 ଆଉ ଆମେ ଆସିକି ରିସର୍ଟରେ ପହଞ୍ଚି ଯାଇଛୁ। ଆଉ ଏବେ ଆମେ ଯିବା ଲଞ୍ଚ କରିବା। ଏଇଟା ହେଉଛି ଦେଶିଆ ଦେଓମାଳି ରେଷ୍ଟୁରାଣ୍ଟ। ଆଉ ଆମର ଆଦୁଟା ଟିକେ ପଡ଼ିଗଲା, ତଥାପି ଆଦୁଟା ଆମର ଷ୍ଟ୍ରଙ୍ଗ ଅଛି ନାଇଁ କିଛି। ତ ଏବେ ଦେଖିବା ଲଞ୍ଚରେ କ'ଣ କ'ଣ ହେଇଛି ଆଉ ଦେନ୍ ଖାଇବା କେମିତି କ'ଣ ଟେଷ୍ଟ ହେଇଛି, ସବୁ ଭିଡ଼ିଓରେ ମୁଁ କହୁଛି। ବାସ୍ ଦେଖିବା କ'ଣ କ'ଣ ହେଇଛି। ଆଜି ତ ଯେହେତୁ ଶୁକ୍ରବାର, ସମସ୍ତେ ଟିକେ ଚିକେନ୍ ମଟନ୍ ଉପରେ ଫୋକସ୍ କରୁଛନ୍ତି। ଯେହେତୁ ମୁଁ ମଟନ୍ ଖାଇବିନି, ତ ମୁଁ ଚିକେନ୍ ଖାଇବି। ଆଉ ଦେଖିବା ଆଉ ସମସ୍ତେ କ'ଣ ଖାଉଛନ୍ତି। ଭାଇ ଏଠି ଖାଉଛନ୍ତି ଆମର ଭେଜ୍ ମିଲ୍।
ବଡ଼ା ହେଇତ ଦେଇଦେବି।
ଭାଇ, କେମିତି ଲାଗୁଛି? ଭାଇ, କେମିତି ଲାଗୁଛି କୁହନ୍ତୁ?
A1।
ଯା। ତ ଏଇଠି ଆମର ଆସିଛି ଭାତ, ଆଳୁ ଚକଟା, ଶାଗ, କୋବି ଭଜା, ଏଇଟା କ'ଣ ବାଇଗଣ ପୋଡ଼ା ଚକଟା, ଚିକେନ୍, ଡାଲି ଆଉ ମଟନ୍।
ମୁଁ କହିଲି ଭୁବନେଶ୍ୱରରେ
ମଟନ୍ଟା ମୁଁ ଖାଇବିନି।
ଆଉ ଗୋଟେ ପ୍ଲେଟ୍ ଏଠି ଦେଇନା।
ସେପଟକୁ ପାସ୍ କରିଦେଉଛି, ଭାଉଜ ଖାଆନ୍ତୁ।
ଜମା ଖାଇବୁ?
ନା, ମଟନ୍ ଖାଏନି। ଟିକେ ଭିଡ଼ିଓଟା ଭଲ ଆସୁନି, ସେ ବାଉଁଶର ଇଏ ଗୁଡ଼ା ପଡ଼ୁଛି। ତ ଖାଇବା ଏବେ ଷ୍ଟାର୍ଟ କରିବା।
ଚିକେନ ଆଉ
ଭାଇ, ମସ୍ତ ହେଇଛି।
ତୁ କ'ଣ ନେବୁ?
ସାର ନଦେଲେ ଏମିତି ଲାଗିବ, ସାର ଦେଲେ ଲାଗିବ।
ମଟନ୍ଟା ଖାଇବି।
ମଟନଟା ପୁରା ଦେଶୀ ମଟନ। ଆଉ କ'ଣ ଡାଲି ଦିଅ ନା, ଡାଲି କେତେ?
ପୁରା ଦେଶୀ ସବୁ ନାଇଁ?
ଡାଲି ବାଇଗଣ ହଁ।
ତ ଏଇଠି ଖାଇବା ପୁରା ଫିନିଶ ହେଇଯାଇଛି ଆମର, ଦେଖିପାରୁଥିବେ ପ୍ଲେଟ୍ ପୁରା ସଫା। ଏଇଟା ଆମ ବସ୍ ଭିତର ଲୁକ୍।
ଚିହ୍ନା ପରିଚୟ ହେଇଗଲେ ଏ ବାବୁଙ୍କର ଭଦ୍ରକ
ଆଉ ଇଏ ଆମ ଡ୍ରାଇଭର ମଉସା। ଖାଇଲେ ତ ଆରାମସେ?
ନାଇଁ, 8:30 ତ ସରିଲା ତୁ।
ହଉ, ଠିକ ଅଛି।
ଏখানে ବସିବା ଆସ, ବ୍ୟାଗ ନେଇ ଆସୁନାହାନ୍ତି, ବ୍ୟାଗ ନେଇ ଆସନ୍ତୁ, ବ୍ୟାଗ ନେଇ ଆସନ୍ତୁ।
ଗାଡ଼ିକୁ ପଳେଇ ଆସିଛୁ, ବସି ପଡ଼ିବା।
ଦେଇ ରଖନ୍ତୁ ଏଇଟା।
ଖାଇଲ? କେମିତି ଥିଲା?
ନେଟ୍ ଜମା ନାହିଁ, ପ୍ରୋବ୍ଲେମ।
ଚାଲ, ଏଟା ବସି ପଡ଼ିବା। ତ ଆଗରେ ପ୍ରାୟତଃ ଖାଇକି ସମସ୍ତେ ଟିକେ ରେଷ୍ଟ ନେଉଛନ୍ତି, ବଟ୍ ଏଇ ଛୁଆଙ୍କର ଉତ୍ପାତ ସରୁନି। ଚାଲନ୍ତୁ, ଟିକେ ଆଉ ଟିକେ ରେଷ୍ଟ। ତ ଭାଇ ଏବେ ଯାଇଥିଲେ ସପିଂ ପାଇଁ, କ'ଣ କ'ଣ ଆଣିଛ ଦେଖି, ଲୋକାଲ ସପିଂ?
ପିଜୁଳି ଆଣିଛି।
ଆରେ ବାह।
ଦେଶୀ ପିଜୁଳି।
ଆଉ ଇଏ ହଳଦୀ ଦିଅ। ୱାଓ, thank you ଭାଇ। ତ ଏପଟ ସାଇଡ୍ରେ ଏଇ ଟାଇପ୍ର ଦୁର୍ଦୁରା ଫୁଲ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି, ପିଙ୍କ କଲର୍ର।
90 ଟଙ୍କା, 90 ଟଙ୍କା ନେଉଛି, କହିଲା 80 ଟଙ୍କା ନେବ। ଏଇଟା 9 କିଲୋମିଟର।
ତ ଏଇଠି ଦେଖିପାରୁଥିବେ ଫୁଲଟା ପୁରା କେତେ ସୁନ୍ଦର ହେଇଛି, ଦୁର୍ଦୁରା ଫୁଲ। ୱାଓ, ଏପଟ ସାଇଡ୍ରେ ଏଇ ଟାଇପ୍ର ନାଇଁ, ଆମ ସେପଟେ ତ ଟିକେ ବାଇଗଣୀ ଆଉ ହ୍ୱାଇଟ୍ର ହିଁ ଥାଏ। ୱାଓ।
Pink white.
ଦେଖନ୍ତୁ, ଏଠି ଦୁଦୁରା ଗଛ ହେଇଛି ଆଉ ଫୁଲ ହେଇଛି। ୱାଓ, ସୋ ୟୁନିକ୍। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି ଷ୍ଟୋନ୍ ଗୁଡ଼ା। ଆଉ ଏପଟେ ପାହାଡ଼। ଆମେ ଚାଲୁ ଜଲ୍ଦି, ଆକ୍ଚୁଆଲି 5:30 ହେଲାଣି, 6ଟାରେ ବନ୍ଦ ହେଇଯିବ, ସେଥିପାଇଁ ଚାଲ ଚାଲ ସମସ୍ତେ। ଯାଉଛି। ଆମେ ଟିକେ ଦୌଡ଼ି ଦୌଡ଼ି ହାଲି ହେଇଯାଉଛୁ, କାରଣ ଜଲ୍ଦି ବନ୍ଦ ହେଇଯିବ। ଫୁଲଟା ଚୋରେଇକି ମାରିଛୁ, କେମିତି ଦେଖାଯାଉଛି କହିବେ। ଚାଲିକି ପଳେଇ ଆସିଲୁ, କାରଣ ବନ୍ଦ ହେଇଯିବ ନା, ସେଥିପାଇଁ। ଦେଖିପାରୁଥିବେ କୋଉ ଭଳିଆ ରାସ୍ତା ହେଇଛି, ବହୁତ ବାଟ ଆମେ ଚାଲିକି ଆସିଲାଣୁ, ବାପରେ। ତ ଏବେ ଆମେ ଯାଉଛୁ ରାଣୀ ଡୁଡୁମା। ଉଫ୍, ତ ଫାଇନାଲି ଆମେ ଏତେ କଷ୍ଟ ପରେ ପହଞ୍ଚିଗଲୁ। ଆଉ ସାଉଣ୍ଡ ଶୁଣିପାରୁଥିବେ, ୱାଓ। ଉଫ୍। ତ ଦେଖିପାରୁଥିବେ, ୱାଓ। ପେନସିଲରେ କ'ଣ କରନ୍ତି? ହଁ, ଟିକେ ସାବାଇସ୍ କହିଦେଲୁ ଜୋରେ। ତ ଏବେ ଟାଇମ୍ ହେଇଛି 6:30 ଆଉ ଆମେ ସବୁ ବସ୍କୁ ପଳେଇ ଆସିଛୁ ବୁଲାବୁଲି ସାରିକି। ଆକ୍ଚୁଆଲି ଟିକେ ଆସିବାକୁ ଲେଟ୍ ହେଲା, ତ ଟିକେ ଠିକ୍ସେ ବୁଲାବୁଲି ହେଇପାରିଲାନି। ଯେତିକି ବୁଲା ହେଇଛି, ଭଲସେ ବୁଲା ହେଇଛି। କେମିତି ଲାଗିଲା? ହଁ, ୱାଟରଫଲ୍ଟା ବହୁତ ହି ବଢ଼ିଆ ଜାଗା ଥିଲା।
ଚାଲ, ଆଉ କେହି ନାହାନ୍ତି ତ?
ତ ଏବେ ଆମର ସନ୍ଧ୍ୟାବେଳେ ଟିକେ ବାନାନା କେକ୍ର ବ୍ରେକ୍ ନିଆ ହେଇଛି। ସବୁ କାଇଁ ଅନେଇଛ? ହଁ, ନଜର ରଖୁଛ ସବୁ, ନଜର ରଖୁଛ ସବୁ ଖାଇବା ଉପରେ ମୋର। ତ ଏବେ ଟାଇମ୍ ହେଇଛି 9:30 ଆଉ ଆମେ ଜୟପୁରରେ ପହଞ୍ଚି ଯାଇଛୁ। ଏଇ ହୋଟେଲଟା ଆମର ବୁକ୍ ହେଇଛି। ଲଗେଜ ଫଗେଜ ସବୁ ନେଇଯାଇଛନ୍ତି। ଯିବା, ଦେଖିବା ରୁମ୍ କେମିତି କ'ଣ ଅଛି ସବୁ। ତ ଏଇଟା ହେଉଛି ଆମ ରୁମ୍। ଆଉ ଆସୁ ଆସୁ ଫଟୋ ଉଠା ଚାଲୁ ହେଇଗଲା। ଏଇଠି ଆମ ଖଟ। ଏଇଟା ହେଉଛି ଟିକେ ଡିନର୍ କରିବା ପାଇଁ। ତ ଏଠି ସବୁ ବସି ପଡ଼ିଛନ୍ତି, ଆମେ ବସିବା ଏଇଠି। ଏଇଠି ଆମର ସାଲାଡ଼ ପଳେଇ ଆସିଯାଇଛି। ତ ଏଇଠି ଆସିଯାଇଛି ଚିଲି ଚିକେନ୍ ଆଉ ଲଚ୍ଛା ପରଟା। ଏନ୍ଜୟ, ଏନ୍ଜୟ, ଏନ୍ଜୟ ଓମି ଆଣ୍ଡ ଜିଜୁ। ତ ଏବେ ଆସିଯାଇଛି ଆଳୁ ମଟର, ଚିଲି ପନିର ଆଉ ରୁଟି, ଖାଇଦେବ। ତ ଏବେ ଟାଇମ୍ ହେଇଛି 11ଟା ଆଉ ଆମେ ତଳେ ଡିନର୍ ସାରିକି ଉପରକୁ ଶୋଇବା ପାଇଁ ପଳେଇ ଆସିଛୁ। ଏଠି ସମସ୍ତେ ଅଲରେଡ଼ି ଶୋଇଲେଣି। ତ ଚାଲନ୍ତୁ ଶୋଇବା। Good night, good night guys. Good night,
good night.
ତ ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଆଉ ଆଜି ଦିନ ସାରା ବୁଲାବୁଲି କରିକି ଆମେ ପୁରା ଥକି ଯାଉଛୁ, ଯାଉଛୁ ରେଷ୍ଟ ନେବୁ। ଟାଟା, good night.